ଓଡ଼ିଶାରେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020 କେଉଁ ପ୍ରକାର ଭାବରେ ଆମେ ଲାଗୁ କରିବୁ, ତାକୁ ନେଇକି ବିଭିନ୍ନ ୟୁନିଭର୍ସିଟିର ଭିସିସ୍, ତାଙ୍କର ଟିମ୍ ମେମ୍ବର୍ସ, ବିଭିନ୍ନ କଲେଜର ପ୍ରତିନିଧିମାନଙ୍କୁ ଡାକିକି ତାଙ୍କର ସାଙ୍ଗରେ ଆଲୋଚନା କରାଯାଉଅଛି। ଏଥିରେ ବିଶେଷ କରି ଭାବରେ ଆମେ ଗୋଟେ ଯେଉଁ କ୍ରେଡ଼ିଟ୍ ଫ୍ରେମୱାର୍କ ରହିଛି, ବିଭିନ୍ନ ପ୍ରକାର first year, second year, third year, UG, fourth year, ଯେଉଁ 3 year UG, 4 year UG courses ରହିଛି। ତା ସହିତ ଆମର ଯେଉଁ ମାନେ any time entry and any time exit system, accreditation, accredited bank of credit, ତ ଏସବୁ ଯେଉଁ ନୂଆ ସିଷ୍ଟମ୍ ମାନେ ରହିଛି, ତାକୁ ଆମେ କେମିତି ସକ୍ସେସଫୁଲି ଓଡ଼ିଶାରେ ଲାଗୁ କରିପାରିବା, ତା ପାଇଁ ଆଲୋଚନା କରାହେଇଛି। ଗୋଟେ ଡ୍ରାଫ୍ଟ ମଧ୍ୟ, ଖସଡ଼ା ବି ଆମେ ଯେଉଁ ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ତରଫରୁ ପ୍ରସ୍ତୁତ କରାଯାଇଅଛି। ତ ତା ଉପରେ ଆଜି ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଆଉ ବିଶେଷ କରି ଭାବରେ ଯେଉଁ ଆମର ଯେଉଁ ସ୍କିଲିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁ ବିଭିନ୍ନ ପ୍ରକାର ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ଯେଉଁ ଡିଫରେଣ୍ଟ ସ୍କିଲ୍ ପ୍ରୋଗ୍ରାମରେ ଯଦି ସେ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ଜଏନ୍ କରିବେ, ତା ପାଇଁ ମଧ୍ୟ ଆବଶ୍ୟକ କ୍ରେଡ଼ିଟ୍ର ବ୍ୟବସ୍ଥା କରାଯାଇଅଛି। ତ ତାପରେ ଆଲୋଚନା ହେଲା ପରେ ସମସ୍ତଙ୍କ ମତାମତ ନେଇ ଆମେ ଯେଉଁ ପ୍ରସ୍ତାବଟା ମାନ୍ୟବର ସରକାରଙ୍କୁ ପ୍ରଦାନ କରିବୁ। ଆଶା ଟାର୍ଗେଟ୍ ରଖିଛୁ, ଯଦି ଆମର ଯେଉଁ ପ୍ରସ୍ତୁତି ରହିଛି, ଚେଷ୍ଟା କରିବୁ ଆମେ କରେଣ୍ଟ ଏକାଡେମିକ୍ ଇୟର୍ରୁ ହିଁ ୟାକୁ ଆମେ ଲାଗୁ କରିବୁ।
ଯାହା ହଉ, 4 ବର୍ଷ ହେଲେ ବି ଏ ବର୍ଷ ଜାତୀୟ ଶିକ୍ଷାନୀତି ଲାଗୁ ହେଉଛି, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହେଉଛି ଏବଂ ତାର ସବୁତକ ଫାଇଦା ଛାତ୍ରଛାତ୍ରୀମାନଙ୍କୁ ଯିବ, ଶ୍ରେୟ ନେବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ।
ସାର୍, ଏମଫିଲ୍ ହଟିଗଲେ ଲୋକଙ୍କ ଭିତରେ ଗୋଟେ ସମସ୍ୟା ରହୁଛି। ପଦ୍ଧତିଟା ହଟିଲେ କେହି ଗୋଟେ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିପାରୁନାହାନ୍ତି ଏଇଟାକୁ।
ତ ସେଇଟା ଟିକେ ବୁଝାମଣାରେ ଭୁଲ ଅଛି। ଆକ୍ଚୁଆଲି ଏ ଯେଉଁ 4 ବର୍ଷିଆ ଡିଗ୍ରୀ କରାହେଇଛି, ସେଥିରେ 3 ବର୍ଷ ଜଣେ +3 ପଢ଼ିଲା ଭଳିଆ ପଢ଼ିବ, ଚତୁର୍ଥ ବର୍ଷ କେବଳ ଗବେଷଣାକୁ ଯିବ। ତେଣୁ ଆମେ ଯେଉଁ ବର୍ଷେ ଏମଫିଲ୍ କରୁଥିଲେ ପିଜି ପରେ, ସେ ବର୍ଷଟା ପିଜିରେ ହିଁ ମେକଅପ୍ ହେଇଯିବ। ଯେଉଁ ସ୍ନାତକୋତ୍ତର ବ୍ୟବସ୍ଥା ଅଛି, ବର୍ଷିକିଆ ଆଉ 2 ବର୍ଷିଆ, ସେଥିରେ ସେଇଟା ମେକଅପ୍ ହେଇଯିବ ଏବଂ ସିଧାସଳଖ ଭାବରେ ପିଏଚଡିରେ ଯୋଗ ଦେବା ପାଇଁ ଛାତ୍ରଛାତ୍ରୀମାନେ ସକ୍ଷମ ହେବେ। ଏଇଟା ସଂଶୋଧନ ହେବାର ବହୁତ ଆବଶ୍ୟକତା ଅଛି, କାହିଁକିନା ଜାତୀୟ ଶିକ୍ଷାନୀତିର ମୂଳ କଥା ହେଲା ସବୁ ବିଶ୍ୱବିଦ୍ୟାଳୟକୁ ଅଟୋନୋମି ଦେବା, ସ୍ୱାୟତ୍ତତା ଦେବା ପାଇଁ। ତେଣୁ ଆମେ ସମସ୍ତେ ସ୍ୱାଗତ କରିବୁ ଯଦି ସେ ଶିକ୍ଷାନୀତିରେ ପରିବର୍ତ୍ତନ ହୁଏ ଏବଂ କେନ୍ଦ୍ରୀୟ ଆଇନ ଅନୁସାରେ ଯଦି ଓଡ଼ିଶାର ଆଇନଟାକୁ କରାଯାଏ, ତାହେଲେ ଆମେ ସମସ୍ତେ ସ୍ୱାଗତ କରିବୁ। ପ୍ରକୃତରେ ମୋର ଯଦି ଫକୀରମୋହନ ବିଶ୍ୱବିଦ୍ୟାଳୟ ବା ଏମ୍ଏସ୍ସି ୟୁନିଭର୍ସିଟି କଥା କହିବି, ମୋର ସ୍ୱତନ୍ତ୍ରତା ନଥିବା ଯୋଗୁଁ ସେଠି ମୁଁ ଶିକ୍ଷକ ନିଯୁକ୍ତି କରିପାରିନଥିଲି, ଯେତିକି କ୍ଲରିକାଲ ଷ୍ଟାଫ୍ ଦରକାର କରିପାରିନଥିଲି, ଯେଉଁ ଭଳିଆ ପାଠ୍ୟକ୍ରମ ଲାଗୁ କରିବା କଥା କରିପାରିନଥିଲି। ଯେତେବେଳେ ଏଇଟା ଉଠିଯିବ ଏବଂ ସ୍ୱତନ୍ତ୍ରତା ଦିଆଯିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ, ଶିକ୍ଷକ ନିଯୁକ୍ତି ହେବ, ସବୁ ବ୍ୟବସ୍ଥା ଚାଲିବ।
ମୋ ହିସାବରେ ଫଳ ଆମେ ଆମର ନୂତନ ଶିକ୍ଷାନୀତି 2020 ଯେତେବେଳେ ଆମର ଲାଗୁ ହେବା ପାଇଁକା 2020 ମସିହାରେ ହେଲା, ସେତେବେଳକୁ ଆମେ କିଛି ନା କିଛି କମ୍ପୋନେଣ୍ଟ ଅଲରେଡ଼ି ଆମେ ଇମ୍ପ୍ଲିମେଣ୍ଟ କରିସାରିଥିଲୁ। ତଥା ଏଇ ଯେଉଁ ଆମର ମଲ୍ଟିଡିସିପ୍ଲିନାରୀ ରିସର୍ଚ୍ଚ ହେଲା, ଇଣ୍ଟରଡିସିପ୍ଲିନାରୀ ଆପ୍ରୋଚ୍ ହେଲା, ଅଣ୍ଟରପ୍ରିନରସିପ୍, ଇନୋଭେସନ୍, ତାପରେ ଆମର ହେଉଛି ଯେଉଁ ଇଣ୍ଡିଆନ୍ ନଲେଜ ସିଷ୍ଟମ୍, କିଛି ନା କିଛି କେଉଁ କେଉଁ ସବଜେକ୍ଟରେ ଏଗୁଡ଼ା ସବୁ ଲାଗୁ ହେଇସାରି। ଆମର ଯେଉଁ NIRF ranking ଯେଉଁ ହେଲା, ସେତେବେଳେ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିଜ୍ ଗୋଟେ କ୍ୟାଟେଗୋରୀ ସେମାନେ ଇଣ୍ଟ୍ରୋଡ୍ୟୁସ୍ କଲେ। ସେ ଯେଉଁ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି 50 ଜଣକୁ out of more than 4,000 state public universities, ତା ଭିତରେ ୱିଦିନ୍ 50, ଆଉ ଉତ୍କଳ ୟୁନିଭର୍ସିଟିର 42 ର୍ୟାଙ୍କ ଅଛି। ଆଉ ଯେଉଁ 100 କହୁଛନ୍ତି, ତା ଦେହରେ ସବୁ ଯେଉଁ ବୈଷୟିକ ମାନେ ଟେକ୍ନିକାଲ ୟୁନିଭର୍ସିଟି, ମେଡ଼ିକାଲ ୟୁନିଭର୍ସିଟି ସେଗୁଡ଼ା ଅଛି। ତା ଭିତରେ ଆମର 100ରୁ 150 ଭିତରେ ଅଛି। ପ୍ରଥମ ହେଉଛି ଯେ ଆମର ଖସିବାରେ ହେଉଛି ଆମର ଟିଚର ଆଉ ଷ୍ଟୁଡେଣ୍ଟଙ୍କର ରେସିଓ କମ୍, ଆପଏଣ୍ଟମେଣ୍ଟ ହେଉନାହିଁ। ଆଉ ସେଥିପାଇଁକା ସେ ବହୁତ ଗୁଡ଼ିଏ ଲାପ୍ସେସ୍ ଅଛି। ସେଇଟା ଉଠିଯିବ, କିଛି ଅସୁବିଧା ନାହିଁ। ଆମର ଗବେଷଣାରେ ବହୁତ ଭଲ ଅଛି। ଆଉ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରେ ଆମର 42 ଅଛି, so we are proud of it.